Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଖୁବ୍ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ, ସୁସ୍ଥ ଥିବେ ଆଉ ନିଜ ନିଜ ଜୀବନକୁ ଏନ୍ଜୟ ବି କରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଇଛି ତ ଥର୍ସଡେ, ତ ଥର୍ସଡେ ତ ଭେଜ୍ ହିଁ ହେବ। ସକାଳୁ ବି କିଛି ଏମିତି ହେଲ୍ଦି ହେଲ୍ଦି ଉପମା ଟିକେ କରୁଥିଲି। ବହୁତ ଦିନ ହେଲା ଉପମା ହେଇନଥିଲା, ଉପମାଟା ବି ହେଲ୍ଦି ତ ବନେଇଦେଲି। ଆଉ ଆମର ବ୍ଲଗ୍ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି କରିନାହାନ୍ତି, ଆଉ କମେଣ୍ଟଟିଏ ଦେଲେ ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ, ଆଜିର ଯେଉଁ ବ୍ଲଗ୍ରେ ଖାସ୍ ରହିଛି ମୋର ପିଲାଦିନର କିଛି ସ୍ମୃତି, କିଛି ଅନୁଭୂତିକୁ ନେଇ ଗୋଟେ ଛୋଟିଆ କବିତା। ଆପଣମାନେ ପସନ୍ଦ କରିବେ ବୋଲି ଆଶା କରୁଛି। ଆଉ ବାପା ଆଉ ମାଆଙ୍କ ମୁହଁରୁ ବି ଶୁଣିବା ତାଙ୍କର ପିଲାଦିନର କିଛି ସ୍ମୃତି, ଅନୁଭୂତି, କିଛି ସଂଘର୍ଷ, କିଛି ଜୀବନକୁ ଉପଭୋଗ କରୁଥିବାର ମୁହୂର୍ତ୍ତ ସେମାନେ ବି ଏଇ ଭିଡ଼ିଓରେ କହିବେ ଆଉ ଆପଣମାନେ ବି ଏନ୍ଜୟ କରିବେ, ଆଉ ସେମାନେ ବି ତାଙ୍କର ପିଲାଦିନର ସ୍ମୃତିକୁ କିଛି ମନେ ପକାଇକରି ଖୁସି ବି ହେବେ। ତେଣୁ ଏଇ ଯେଉଁ ବ୍ଲଗ୍ଟି ଆଜି ଖାସ୍ କରି ପିଲାଦିନର ସ୍ମୃତିକୁ ମନେ ପକାଇକରି ଆମେମାନେ ସମସ୍ତେ ଏ ବ୍ଲଗ୍ଟିକୁ ଏନ୍ଜୟ କରିବା। ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ବାପା ମା ତାଙ୍କର ଯେଉଁ 1950sର ଯେଉଁ ଅଭୁଲା ସ୍ମୃତି କିଛି କହିବେ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଇଏଟା ନା ମୋର ସବୁଠୁ ଫେଭରିଟ୍ ପୁରା ଯେଉଁ ଲଞ୍ଚଟା ଆଜି ଦେଖନ୍ତୁ, ୟମି ୟମି ହେଇଛି। ଅରୁଆ ପଖାଳ ସାଙ୍ଗରେ ଡାଲମା, ଶାଗ ଭଜା ଆଉ କାନ୍ଧିଆ ଚକଟା, ରସୁଣ, କଞ୍ଚା ରସୁଣ ଦେଇକି। ୟାର ସ୍ୱାଦ ସାଙ୍ଗରେ ଆଉ ତ ସବୁ ଚିକେନ୍ ମଟନ୍ ହିଁ ଫିକା ଲାଗେ। ବହୁତ ବର୍ଷ ପରେ କାନ୍ଧିଆ ଚକଟା ଖାଉଛି, ଆର ବର୍ଷ ବୋଧେ ଖାଇପାରିନଥିଲି। ତ ୟାର ମୁଁ ମଜା ଟିକେ ନେବି। କାନ୍ଧିଆ ଚକଟା ସାଙ୍ଗରେ ଅରୁଆ ପଖାଳ, ସଜ ପଖାଳ, ଛୁଙ୍କ ଦିଆ। ଦେଖିଦିଅନ୍ତୁ, ଏଇ କଞ୍ଚା ରସୁଣ ପଡ଼ିକି ଦହି ଛୁଙ୍କ ଦିଆ ସଜ ପଖାଳ, ଦହି ପଖାଳ, ଏଇ ଡାଲମା, ଶାଗ ଭଜା, ସବୁ ହେଉଛି ଓଡ଼ିଆ ଘରର ଦେଶୀ ଖାଦ୍ୟ। ୟାର ତୁଳନା ଆଉ କିଛି ନାହିଁ। ଗରିବ ଘରର ହଉ, ଧନୀ ଘରର ହଉ, ସମସ୍ତଙ୍କୁ ତ ୟା ସ୍ୱାଦ ଆଗରେ ଚିକେନ୍ ମଟନ୍ ସବୁ ଫିକା ଲାଗେ ନା? ଆପଣମାନଙ୍କୁ କେମିତି ଲାଗେ କହିବେ। ମୁଁ ତ ତାର ମଜା ନେଉଛି। ଶୀତଦିନିଆ ଏଇ ଯେଉଁ କାନ୍ଧିଆଟା ହୁଏ ନା, ତାର ମଜା ତ ନିରାଲା, ଆଉ କେହି ତା ସାଙ୍ଗରେ ହେଇପାରିବେନି ନା। ସାଙ୍ଗମାନେ, ଆଜି ଯେମିତି ଦେଖୁଛନ୍ତି କି ମୁଁ ବାପା ଆଉ ମାଆଙ୍କ ସାଙ୍ଗରେ ବସିଛି ଆଉ ପିଲାଦିନର କିଛି ସ୍ମୃତି ଉପରେ ଯେଉଁ କବିତାଟି ଲେଖିଛି, ସେଟା ତ ବାପା ମାଆଙ୍କୁ ମୁଁ ପଢ଼ିକି ହେଲେ ଶୁଣେଇବି। ତାପରେ ବାପା ମା ବି ନିଜ ପିଲାଦିନର କିଛି ସ୍ମୃତି ଆଉ ଅନୁଭୂତି, ସଂଘର୍ଷ କିଛି କେମିତି କରିଥିଲେ ସର୍ଟକଟ୍ରେ ଆପଣମାନଙ୍କୁ ଶୁଣେଇବେ। ଆପଣମାନେ ନିଶ୍ଚୟ ତାକୁ ଉପଭୋଗ କରିବେ ଆଉ ନିଜର ପିଲାଦିନର ସ୍ମୃତିଚାରଣ ବି କରିପାରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଡେରି କରିବାନି, ଆଉ ବୋର୍ ହେଇଯିବେ ନହେଲେ ଆପଣମାନେ। ତା ପୂର୍ବରୁ ଶୀଘ୍ର ଶୀଘ୍ର ପୋଏମଟା ମୁଁ ପଢ଼ି ଦେଉଛି। ମୋର ପ୍ରଥମ ଓଡ଼ିଆ କବିତା ହେଉଛି ମୋ ପିଲାଦିନ। କେମିତି ଥିଲା ପିଲାଦିନଟି, ରଖିଛି କେତେ ମୁଁ ସ୍ମୃତି ସାଉଁଟି, ଲେଖୁଛି ଛୋଟ ଏଇ କବିତାଟି, ଶୁଣିବ ଏହାକୁ ମନ ଦେଇଟି। ପିଲାଦିନର ସେ ସାଙ୍ଗସାଥି ଖେଳ, ମାଆର ନାନା ବାୟା ଗୀତ ସାଥେ ଗୁଗୁପାଞ୍ଚି ଖେଳ, ମା ହାତର ସଜ ପଖାଳ ମନେ ପଡ଼େ ମୋତେ ବେଳକୁ ବେଳ। ବାପାଙ୍କ ସାଥେ ଖେଳନା ପାଇଁ ଅଳି ଅଝଟ, ଚାଟଶାଳୀ ଯାଏ ଧରି ସିଲଟ, ସନ୍ଧ୍ୟାବେଳେ ଖୋଜେ ମୁଁ ଖଟ, ମାଆକୁ କହେ ଭୋକ ଲାଗିଲାଣି ଖାଦ୍ୟ ଦିଅ ଝଟ। ପିଲାଦିନର ଅନେକ ଅକୁହା କଥା ମନେ ପଡ଼ି ହୃଦୟ ଆଜି ଦିଅଇ ବ୍ୟଥା, କାହାକୁ କହିବି ସେ ପୁରୁଣା ଗାଥା, ପ୍ରଭୁ ଶ୍ରୀଚରଣେ ଖାଲି ନୁଆଁଏ ମଥା। ସ୍କୁଲ ନ ଯିବାକୁ କରେ ମୁଁ ନାଟ, ବାହାନା କରି ଧରେ ମୋ ପେଟ, ବରା ଖାଇବାକୁ କାଢ଼େ ମୁଁ ଅନେକ ବାଟ, ଶିହରି ଉଠେ ମୁଁ ଯେବେ ମନେ ପଡ଼େ ଏ ସ୍ମୃତି ପଟ। ତ ଏଇ ଯେଉଁ ଛୋଟିଆ କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ପ୍ରଥମ କବିତା ଲେଖିଛି, ଯାହା ବି ଭୁଲ ଭଟକା ହେଇଯାଇଥିବ ଧରିବେନି। ବାପା ବି ବହୁତ ଗୀତ ଲେଖନ୍ତି, ତ ବାପାଙ୍କଠୁ ବୋଧେ ଏଇ କଳାଟା ଟିକେ ଟିକେ ମୋଠି ଆସିଛି। ତେଣୁ ମୁଁ ବି ଟିକେ ଚେଷ୍ଟା କରୁଛି, ଯାହା ଆସୁଛି ତାକୁ ଟିକେ ଲେଖିଦେବା। ଆଉ ଏବେ ବାପାଙ୍କୁ ପଚାରିବା ବାପାଙ୍କୁ କେମିତି ଲାଗିଲା, ଆଉ ବାପା ବି ତାଙ୍କ ଛୁଆ ଦିନର କଥା କହିବେ, ମା ବି ତା ପିଲାଦିନର କଥା କିଛି କହିବ।
ହଁ, ଲେଖାଟି ତାର ବହୁତ ଭଲ ହେଇଛି, ମୋତେ ହୃଦୟସ୍ପର୍ଶୀ ହେଇଛି। ପିଲାବେଳର କଥା ସମସ୍ତଙ୍କ ସ୍ମୃତିରେ ଥାଏ। ବୁଢ଼ା ହେଲେ ମଧ୍ୟ ପିଲାବେଳ କଥା ମୋର ବହୁତ ସମୟ ମନେ ପଡ଼େ। ଯେମିତି ଏଇ ଅଳ୍ପ ଦିନର କଥା ମୋତେ ଲାଗେ। ଯଦିଓ ମୋତେ 77 ଇୟର୍ସ ହେଇଗଲାଣି, ମୁଁ ଡାକ୍ତର, ତଥାପି ମୁଁ କର୍ମଚଞ୍ଚଳ ଏପର୍ଯ୍ୟନ୍ତ ବି ଅଛି। କିନ୍ତୁ ବହୁତ ସମୟରେ ପିଲାବେଳର କଥା ମନେ ପଡ଼େ। ପିଲାବେଳେ ବହୁତ ଯେତେବେଳେ ଛୋଟ ଥିଲୁ, ଏଇ ପ୍ରାଥମିକ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ତ ଗୋଟେ ବେଗ୍ଟେ ଧରିକି ଯାଉଥିଲୁ ସ୍କୁଲକୁ।
ତମେ କୋଉ ସ୍କୁଲରେ ପଢୁଥିଲ ବାପା?
ସେ ଆମ ଗାଁ ସ୍କୁଲରେ, ଯମୁନା କୋଟ ଉପରା ସ୍କୁଲ।
ଉପରା ସ୍କୁଲରେ ସେଇଠି ପଢୁଥିଲ?
ହଁ।
ତାପରେ ତମେ ଆଉ ଯୋଉ କୁହ ଯେ ନଦୀ ଡେଇଁକି ପୋଛା ମାରିକି
ସେ ଉପରା ସ୍କୁଲରେ ପଢୁଥିଲୁ, ସେତେବେଳେ ଧୋତି ପିନ୍ଧୁଥିଲୁ, ଧୋତିଟା ଆଉ ଗୋଟେ ଛୋଟିଆ ସାର୍ଟ ପିନ୍ଧୁଥିଲୁ, ଆଉ ଚପଲ ବି ନଥିଲା ସେତେବେଳେ, କିଛି ଚପଲ ନଥିଲା। ଆମେ ଚାଲି ଚାଲି ଯାଉ ସ୍କୁଲକୁ ଆସୁ। ସ୍କୁଲରେ ସାର୍ ଆମକୁ ଯେଉଁ କାମ ଦିଅନ୍ତି, ପାଠ ପଢ଼ା ତ ମନ ଦେଇ କରୁ। ବଗିଚାରେ ମାଟି ହାଣିବା, କୋବି ଲଗେଇବା, ଖଡ଼ା ଲଗେଇବା, ହଁ, ଶାଗ ଲଗେଇବା, ଏଇଟା ସବୁ ଲଗାଉ। ସାର୍ ମାନେ ତାଙ୍କର ଖାଆନ୍ତି। ଆମେ ଯେତେବେଳେ ତାର ଖାଇସାରିଲା ପରେ ଯେତେବେଳେ ଆମେ ଧୋଉ ତାଙ୍କ ଏଇ ଯେଉଁ କଡ଼େଇ, ଯେଉଁ ବାସନ।
ତମେ ଗୋଟେ ସବୁବେଳେ କୁହ ମୂଳା ତରକାରୀ ତମ ସାର୍ କରନ୍ତି।
ଯେଉଁ ଖଡ଼ା ଆଉ ମୂଳା କରନ୍ତି, ତାର ଦିନ ଆମେ ଯେତେବେଳେ ଧୋଇବାକୁ ଦଉ, ଖାଲି ଚାଟି ପକାଉ। ଆମକୁ ଭଲ ଲାଗେ ଭାରି ସେ ଟେଷ୍ଟ ଗୁଡ଼ା, ଆମକୁ ବହୁତ ଭଲ ଲାଗେ। ଆଉ ସାର୍ଙ୍କୁ ଆମେ ବି ଭଲ ପାଉ ଟିକେ। ଆମ ସାର୍ଙ୍କୁ ଭୟ ତ ଥାଏ ସେତେବେଳେ, ସାର୍ଙ୍କୁ ପିଲାମାନଙ୍କର ବହୁତ ଭୟ। ସାର୍ ଯଦି ଗୋଟେ ଜାଗାରେ ବସିଥିବେ, ଆମେ ତାଙ୍କ ସାମ୍ନାରେ ଯିବୁନି, ଆମେ ଦୂରେଇକି ପୁରା ଲୁଚିକିରି ଯିବୁ ଭାରି, କାଳେ ସାର୍ ଦେଖିଦେବେ କି। ତେବେ ପିଲାଙ୍କର ବହୁତ ଭୟ ଥିଲା। ତାପରେ ଯେତେବେଳେ ଗଲି ଏମ୍ଇ ସ୍କୁଲ ପଢ଼ିଲି, ମଠକୋଳାରେ ମୋ ମାମୁଁ ଘର ଗାଁରେ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି। ସେତେବେଳେ ବି ବହୁତ ପାଠ ତ ମୁଁ ଭଲ ପଢ଼ୁଥିଲି, ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲି। କିନ୍ତୁ ମାଷ୍ଟରମାନେ ମୋର ଗୋଟେ ଭୁଲ ଦେଖିଲେ ମୋତେ ପ୍ରବଳ ବାଡ଼ଉଥିଲେ। ସେ କହିଲେ, ମୁଁ ଯଦି ସେ ପଚାରିବେ, ଆରେ ତୁ ଭାବୁଥିବୁ ତ ଏ ଗଧଗୁଡ଼ା ମୁଁ ବାଡ଼ଉଛି କିଛି କହୁନାହିଁ, ତୋତେ କେମିତି ମାଡ଼ ହେଉଛି ବୋଲି। ମୁଁ କହିଲି ହଁ।
ତମେ ଆଉ ଗୋଟେ ବାପା କୁହ ଯେ ହଉଛି ତମର ସ୍କୁଲକୁ ତମେ କ'ଣ ମାସେ ଯାଇନଥିଲେ ଯେ ସ୍କୁଲରେ ବି କିଛି ତମ କ୍ଲାସରେ ପାଠ ପଢା ହେଇନଥିଲା?
ହଁ, ସେଇଟା ହେଉଛି ହାଇସ୍କୁଲରେ ମୁଁ ଖେଳୁଥିଲା ବେଳେ ଫୁଟବଲ, ସେତେବେଳେ ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ମୁଁ ଘରେ ପୁରା ମାସେ କ'ଣ 3 ମାସ ରହିଥିଲି। ସେ 3 ମାସ ଭିତରେ ସାର୍ ତାଙ୍କ ଆମ କ୍ଲାସ୍ର କୌଣସି ପାଠକୁ ଆଗେଇ ନଥିଲେ। ସେଗୁଡ଼ା ବାରମ୍ବାର ରିଭିଜନ କରୁଥିବେ। ପିଲାମାନେ ସାର୍ କହିବେ, କାହିଁ ସାର୍ ପଢ଼ଉନାହାନ୍ତି ନୂଆ ପାଠ ଖାଲି ଏଗୁଡ଼ା। ସେ ସାର୍ କହିବେ, ଆରେ ତୁମ ମୁଣ୍ଡଟା ନାହିଁ, ତୁମେ କ'ଣ ପାଠ ପଢ଼ିବ? ମୁଣ୍ଡ ଆସିଲେ ପାଠ ପଢ଼ା ଆରମ୍ଭ ହେବ। ମୁଁ 2 ମାସ 2.5 ମାସ ପରେ ଗଲି। କେମିତି ଗଲି? ଗୋଟେ ସାଇକେଲ ଜଣେ ମୋତେ ମାମୁଁକୁ ଚଢ଼େ, ମୁଁ ଗୋଟେ ପଥରରେ ଗୋଡ଼ ଦେଇକି ସାଇକେଲରେ ବସିବି, ପିଲା ତା ପଛରୁ ପଛରୁ ଠେଲିଦେବେ। ତାପରେ ଗାଡ଼ି ଚଲେଇ ଚଲେଇ ଯିବି। ଯେଉଁଠି ସାଇକେଲ ଓହ୍ଲେଇବାର ଅଛି, ଦେଖି ପଥର ପକଡ଼ୁଥିବ, ଗୋଟେ ଗୋଡ଼ ଦେବି, ସେ ଦୌଡ଼ି ଦୌଡ଼ି ମୋ ପଛେ ପଛେ ଆସୁଥିବେ, ମୋତେ ଧରିବେ, ମୁଁ ଓହ୍ଲେଇବି। ଏଇ ସାର୍ ପିଲାମାନେ ବହୁତ ସହଯୋଗ କରିଥିଲେ ସାଙ୍ଗମାନେ ବି। ଆଉ ସାର୍ ହାଇସ୍କୁଲରେ ଆମ ସାର୍ମାନେ ବହୁତ ବହୁତ ଭଲ ପାଆନ୍ତି। କ୍ଲାସ୍ରେ ମୁଁ ଫାଷ୍ଟ ହୁଏ, ଆଉ ତେଣୁ ତ ଭଲ ପିଲା ସମସ୍ତେ ସାର୍ ସବୁ ଭଲ ପାଆନ୍ତି।
ତମେ ପୁଣି ନଦୀ ପାରି ହେଇକି
ହଁ, ସେ ଯେଉଁ ନଦୀ ପାର ହୁଏ ବାଟରେ ରାମିଆଳ ନଦୀ, ଏଇଟା ତ ଖରାଦିନ ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସାଇକେଲରେ ପୁରେଇକି ଚାଲି ଚାଲି ପଳେଇ ଯାଉ। କିନ୍ତୁ ବର୍ଷା ବି ଯେତେ ନଦୀରେ ପାଣି ଥାଏ, ସେତେବେଳେ ଆମେ ଡଙ୍ଗାରେ ପାରି ହଉ।
ଜୁଲାଇ ମାସ।
ଯେଉଁଦିନ, ହଁ, ଯେତେବେଳେ ଜୁଲାଇ ମାସରେ ଯେତେବେଳେ ପ୍ରବଳ ଜୁଲାଇ ଅଗଷ୍ଟରେ ପ୍ରବଳ ବର୍ଷା ହେବ, ନଦୀରେ ପାଣି ହେଇଥିବ, ଆମ ଡଙ୍ଗାଟା ନାଉରି ଥିବ, ପାରି କରି ଆମେ ଯିବୁ। ପୁଣି ଆସିଲା ବେଳେ ପାର ହଉ। ଗଲାବେଳେ ଆମ ଗାଁଠୁ ବର୍ଷା ଦିନେ ଆମେ ଯେଉଁ ପେଣ୍ଟ ଖଣ୍ଡ ପିନ୍ଧୁଥିଲୁ, ଧୋତିଟା ପିନ୍ଧି, ସେଇଟା ଗୋଟେ ବେଗ୍ରେ ପୁରେଇ, ବହିପତ୍ର ବେଗ୍ରେ ପୁରେଇ, ଖାଲି ତଉଲିଆଟେ ପିନ୍ଧି ପିନ୍ଧି ଯିବୁ ସବୁ ନଦୀ କୂଳକୁ, ସେଠି ପାର ହବୁ। ତାପରେ ଚାଲିଯିବୁ ସେ ମାର୍ଥାପୁର ଯେଉଁ ହାଇସ୍କୁଲରେ ଆମେ ପଢ଼ୁଥିଲୁ, ଗାଁ ମୁଣ୍ଡରେ ଜଣଙ୍କ ବରଣ୍ଡାରେ ଆମେ ବଦଳିବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ସେଠି ପୁଣି ଶୁଖେଇ ଦେଇଯିବୁ। ପୁଣି ସ୍କୁଲ ଆସିଲେ ସେଇଟା ବଦଳିକି ଏମିତି ଆସୁ ଯିବା ଆସିବା। ଦିନେ ସେମିତି ଯାଉଥିଲୁ, ସେଇ ସରସ୍ୱତୀ ପୂଜା ଦିନ ବୋଧେ ମନେ ପଡ଼େ, ଗଣେଶ ପୂଜା, ସରି, ଗଣେଶ ପୂଜା, ନଦୀରେ ପାଣି ହେଇଥାଏ। ସାର୍ ଆମେ ଦୁଇ ଜଣ, ଆମ ଗାଁରେ ଯେଉଁ ଦୁଇ ଜଣ ଟିଚର ଥାଆନ୍ତି, ଭୀମସେନ ବେହେରା, ମୁରଲୀଧର ସାହୁ, ସେ ଆମ ସାଙ୍ଗେ ସାଙ୍ଗେ ଯାଉଥାନ୍ତି। ଆମେ ଚାଲିଥିଲେ, ସେ ବି ଯାଉଥିଲେ। ନଦୀରେ ଦେଖିଲେ ଡଙ୍ଗାଟା ଆରପଟେ ଅଛି। ସମସ୍ତେ ପଚାରିଲେ, କିଏ କେମିତି ଡଙ୍ଗାଟା ଆସିବ, କେମିତି ପାର ହେବା? ମୁଁ କହିଲି, ମୁଁ ସାର୍ ପାରି କରିବି। ମୁଁ ଗଲି, ପହଁରି ପହଁରି ଆରପଟକୁ ପଳେଇଲି, ଡଙ୍ଗାଟା ବାହି ବାହି ଏପଟକୁ ଆଣିଲି। ସମସ୍ତେ ବସିଲେ, ତାଙ୍କୁ ମୁଁ ପାର କରିଥିଲି।
ମୋର ଏତିକି ଏକ୍ସପିରିଏନ୍ସ ଅଛି।
ସାହସ ବହୁତ ତମର।
ମୋର ସାହସ। ଡଙ୍ଗା ଆଉ ଥରେ ଯାଉଥିଲି ହିନ୍ଦୀ ପରୀକ୍ଷା ଦେଇ, ଫୁଲ୍ ହେଇଛି ନଦୀ, ଡଙ୍ଗାଟା କିନ୍ତୁ ଆମ ପଟେ ଥିଲା। ତେଣୁ ସେ ଡଙ୍ଗାଟାକୁ ଧରିଲି, ଦଉଡ଼ି ଖୋଲିଲି, ବସିଲି, ବାହିକି ନେଇଗଲି ଆରପଟକୁ, ଆରପଟେ ବାନ୍ଧିକି ପୁଣି ପଳେଇଲି ସ୍କୁଲକୁ ପରୀକ୍ଷା ଦେବା ପାଇଁ, ହିନ୍ଦୀ ପରୀକ୍ଷା ଦେବା ପାଇଁ। ତାପରେ ଆସିଲି। ତେଣୁ ସେ ପିଲା ଦିନର ମାନେ ବହୁତ ଥିଲା। ସେଥିରେ ଇଲେକ୍ଟ୍ରିକ୍ ନଥିଲା ଗାଁ, ମାନେ କେବଳ ଡିବିରି ଲଣ୍ଠନ, ଡିବିରି ଲଣ୍ଠନ ଆଲୁଅରେ ଆମେ ପଢ଼ିବୁ ବା ଲଣ୍ଠନ ଆଲୁଅରେ ପଢ଼ିବୁ। ଆଉ ସେତେବେଳେ ନଥିଲା। ସକାଳୁ ସନ୍ଧ୍ୟାବେଳେ ଆମେ ପାଠ ପଢ଼ିବୁ।
ସନ୍ଧ୍ୟାବେଳେ ଲଣ୍ଠନ ପୋଛିକି ଲଗେଇବ।
ହଁ, ଟିକେ କ'ଣ ଖାଇଦେଇ ପଢ଼ିବୁ। ରାତି 9ଟା 10ଟା ଏଠୁ ଖାଇ ଦେଇକିରି ଆସିକିରି ଶୋଇବୁ, ପୁଣି ପଢ଼ିବୁ। ରାତି 11ଟା ପର୍ଯ୍ୟନ୍ତ ପଢ଼ୁ। ସକାଳୁ 5ଟାରେ ମୁଁ ଉଠେ। ଉଠିଲେ ମୁଁ ଉଠିକିରି ପୁଣି ପଢ଼ିବି। ତାପରେ ଯାଇ ମୁହଁ ଫୁହଁ ଧୋଇ ଯାହା କରିବି ନିତ୍ୟକର୍ମ ସାରିବି। ଯେ ଆମ ଗାଁର ଲୋକମାନେ କହିବେ, ଏ ପିଲାଟା ତ ରାତିରେ ଆମେ ଶୋଇଲା ବେଳେ ପଢ଼ୁଥିଲା, ଆମେ ତ ଉଠିଲା ବେଳେ ପଢ଼ୁଛି, ସେ କ'ଣ ରାତିଟା ଶୋଇନି କି? ଏମିତି ସମସ୍ତେ ଭାବନ୍ତି। କାରଣ ସେମାନେ ଶୋଇଲା ବେଳେ ଆମେ ପଢ଼ୁଥିଲୁ, ସେ ଉଠିଲା ବେଳେ ଆମେ ପଢ଼ୁଥିଲୁ। ତେଣୁ ପଢ଼ା ପ୍ରତି ବହୁତ ଦୃଷ୍ଟି ଥିଲା, ମନ ଥିଲା କିନ୍ତୁ ଭଲ ପାଠ ପଢ଼ି ଭଲ ମାର୍କ ରଖି କ୍ଲାସ୍ରେ ଫାଷ୍ଟ ହେବି। ମୁଁ ମୂଳରୁ ବି ଫାଷ୍ଟ ହେଇଛି ଅପ୍ ଟୁ ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ। ତାପରେ ପଢ଼ିଲି ରେଭେନ୍ସା କଲେଜରେ। ସେଥିରେ ବି ବହୁତ କଷ୍ଟ ପାରି ହେଇକି ଯିବା ପାଇଁ। ଏଠୁ ଯିବୁ ପାରି ହେବୁ, ଏଠୁ ନଦୀରେ ବ୍ରାହ୍ମଣୀ ନଦୀ ପାର ହେବୁ, ଏସବୁ ପାରି ହେଇକି ଯିବୁ, ଯାଇ ଚାଲି ଚାଲି ଯିବୁ ଜୋରନ୍ଦା। ଜୋରନ୍ଦାଠୁ ବସିବୁ କେଉଁଠି ନା ବସ୍ ସରି, ହଁ ଜୋରନ୍ଦା ବସ୍ ଢେଙ୍କାନାଳ ଯିବୁ, ଢେଙ୍କାନାଳରୁ ଟ୍ରେନରେ ବସିକିରି ଆମେ ଯିବୁ କଟକ। ସେତେବେଳେ ବସ୍ ଚାଲୁନଥିଲା ଢେଙ୍କାନାଳରୁ କଟକ, ମହାନଦୀ ବ୍ରିଜ୍ ନଥିଲା। ତେଣୁ ଯାଇ ପଡ଼େ ହଷ୍ଟେଲରେ ରହୁ, ପଢ଼ୁ। ଆଉ ଆମ ରୁମ୍ ଭିତରେ ଯେତେ ଜଣ ପିଲା ଥିଲେ, 5 ଜଣ ପ୍ରତି ରୁମ୍ରେ ପୁରା ଥାଉ। ରେଭେନ୍ସାର ମୁଁ ସେକେଣ୍ଡ ହଷ୍ଟେଲ ପଢ଼ୁଥିଲି, ରହୁଥିଲି। ତେଣୁ ସେତେବେଳେ ବି ମୁଁ ବହୁତ ପରିଶ୍ରମ କରିଛି, ପଢ଼ାପଢ଼ି କରିଛି ବହୁତ ମନ ଦେଇକିରି। ସେତେବେଳେ ଭଲ ମାର୍କ ରଖିକିରି ପାସ୍ କଲି।
ଲାଷ୍ଟରେ ଡାକ୍ତର ହେଲ ଆଉ।
ତାପରେ ବୁର୍ଲାରେ ପଢ଼ିଲି, MBBS ମୋର ସିଲେକ୍ସନ୍ ହେଲା। ଆଉ ମୁଁ ଫୋର୍ଥ ପୋଜିସନ୍ରେ ଥିଲି ସିଲେକ୍ସନ୍ ସିରିଆଲରେ। ତେଣୁ ସେଠି ପଢ଼ିଲି, ପଢ଼ି ପାସ୍ କଲି। ତାପରେ ବି ଆସି ଚାକିରି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗା ବୁଲି, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ କଟକ,
କୋରାପୁଟ
କୋରାପୁଟ।
ଢେଙ୍କାନାଳ, କୋରାପୁଟ, ଏମିତି ଜାଗା ସବୁ ବୁଲିଛୁ।
ଲୋକଙ୍କ ସେବା କଲା ଆଉ।
ବୁଲିକିରି ବିଭିନ୍ନ ଜାଗାରେ ଆମ କର୍ତ୍ତବ୍ୟ ଯେମିତି କରିବା କଥା ନିଷ୍ଠାର ସହିତ ଜୀବନରେ ମୁଁ ସବୁବେଳେ କର୍ତ୍ତବ୍ୟ କରିଆସିଛି। ଏହିପରି ମୋ ପିଲାଦିନ ସୁଖମୟ ଦୁଃଖମୟ ବି କୁହାଯିବ। ଦୁଃଖମୟ ବୋଲି ଭାବେନି, ସେତେବେଳେ ତ ସେମିତି ପରିଶ୍ରମ କରିବାକୁ ପଡ଼େ, ଯେତେବେଳେ ଯାହା କାମ କରିବ ତ ନ କରି କହିବ ମୁଁ ଶୋଇବି, ସେମିତି ହେବନି ନା। ତେଣୁ ସେଇଟା ଠିକ୍ ଥିଲା।
ସେତେବେଳେ ଗାଁରୁ ଜଣେ ଡାକ୍ତର ବାହାରିବା କଣ କମ ଗର୍ବ ଆଉ ଗୌରବର?
ସେତେବେଳ ସମୟରେ ଏତେ ନଦୀ ପାର ହେଇ ଯିବା, ଆମେ ତ ଏମିତି ବୋଧେ କରିପାରିନଥାନ୍ତେ ସେଥିପାଇଁ।
ଆମ ଗାଁର, ହଁ, ଆମର ଗାଁରେ ମୁଁ ହେଉଛି ପ୍ରଥମ ଡାକ୍ତର। 1967ରେ ଆଡ଼ମିସନ୍ ନେଲି ବୁର୍ଲାରେ, 72ରେ ଶେଷ ହେଲା। ଆଉ ତେଣୁ ଆମ ଗାଁର ମୁଁ ହେଉଛି ପ୍ରଥମ ଡାକ୍ତର। ଏପର୍ଯ୍ୟନ୍ତ ଡାକ୍ତର ଜଣିଏ ବାହାରିଛି ବୋଧେ ସେଇ
ତ 30 ବର୍ଷ ପରେ କି
ଗାଁ
30 40 ବର୍ଷ, 40 ବର୍ଷ ପରେ ଜଣେ ଡାକ୍ତର
40 ବର୍ଷ ପରେ, ହଁ।
ଗାଁ ପ୍ରତି ତମର ଏବେ ବି ବହୁତ ମୋହ ଆଉ
ବାହାରିଛନ୍ତି। ଗାଁ ପ୍ରତି ମୋର ଟିକେ ମୋହ ଅଛି।
ଦୁର୍ବଳତା ଆଉ।
ଯେଉଁ ଗାଁରେ ମୁଁ ପାଠ ପଢ଼ିକି ଏତେ ବାଟ ଆସିଲି, ଗାଁକୁ ଭୁଲିଯିବା ଟିକେ ସହଜ ନୁହଁ।
ବାପା ସବୁବେଳେ ଗୋଟେ କଥା କୁହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁବେଳେ ଆମକୁ ଛୁଆବେଳେ କୁହନ୍ତି। ତେଣୁ ମୁଁ ମୋ ଜନ୍ମଭୂମିଟାକୁ କେମିତି ଭୁଲିବି, ସବୁବେଳେ କୁହନ୍ତି। ତେଣୁ ଆମେମାନେ ବି ବାପାଙ୍କଠୁ କିଛି ଭଲ ଶିଖିବୁ। ବହୁତ ବାପା ଭଲ କଥା କୁହନ୍ତି, ସବୁ ଆମେ ଶିଖିପାରୁନା। ସବୁ ତ ଶିଖିଥିଲେ ଆମେ ମହାନ ହେଇଯାଇଥାନ୍ତୁ। କିଛିଟା ଶିଖୁ ଆଉ ଚେଷ୍ଟା କରୁ କିଛି ଶିଖିବା ପାଇଁ ଯେତିକି ପସିବୁଲ୍। ଆଜିକା ଡେଟ୍ରେ ସବୁ ବି କରିହେବନି। ବାପା ହେରିକା ଯେତେ ସଂଘର୍ଷ କରିଥିଲେ, ଆଜିକାଲି ତ ଛୁଆମାନେ ଏମିତି ବି କରିପାରିବେନି। ଚାଲନ୍ତୁ, ବାପା ତ ଟିକେ କହିଦେଲେ ସର୍ଟକଟ୍ରେ, ଆଉ କେବେ ପୁଣି ତାଙ୍କର ଅନ୍ୟ ଅଲଗା ସବୁ ବହୁତ ଅନୁଭୂତି ଅଛି, ସେ ସବୁ ବି ଶୁଣିବା। ତାପରେ ଟିକେ ଏବେ ମା ପାଖକୁ ଯିବା, ମାଠୁ ଶୁଣିବା। କାରଣ ସେତେବେଳର ଝିଅମାନଙ୍କର ଜୀବନଶୈଳୀ ତ ଆହୁରି କଷ୍ଟକର ଥିଲା, କିନ୍ତୁ ତଥାପି ବି ମା ପାଠ ପଢ଼ିକିରି ସମାଜର ସବୁ ବାଧା ବନ୍ଧନକୁ ଇଏ କରିକିରି କେମିତି ଗୋଟେ ସେତେବେଳେ ଶିକ୍ଷୟିତ୍ରୀ ହେଇପାରିଥିଲା, ପାଠ ପଢ଼ିଥିଲା, ସେ ତାର ବି କିଛି ଅନୁଭୂତି ଆପଣମାନଙ୍କୁ କହିବ। ମା କହ, ତୋର କେମିତି ଛୁଆ ଦିନେ କେମିତି ତମେ ପାଠ ପଢ଼ିଲ?
ଆଉ ପିଲାଦିନର
ତୋର ତ ଛୁଆ ଦିନଟା ବି ଟିକେ ଥିଲା କଷ୍ଟମୟ।
ପିଲାଦିନ ସ୍ମୃତି ତ ବହୁତ ମଧୁର। ବହୁତ ସମୟରେ ପିଲାଦିନ ମନେ ପଡ଼େ। ମୋର ପିଲାଦିନରେ ବହୁତ ସ୍ମୃତି ଆଉ ବହୁତ ଅନୁଭୂତି ଅଛି।
ହୁଁ।
ଆଉ ତ ମୁଁ ତ ମୋତେ ପିଲାଦିନେ ମୋ ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡ ମଦର ମୋତେ ପାଳିଥିଲେ, ଆଉ ସିଏ ବି ମୋ ଅସମ୍ଭବ ଭାବରେ ମୋତେ ଇଏ କରିଥିଲେ, ଚଳେଇଥିଲେ।
ହୁଁ।
ମୋ ବଡ଼ ଭଉଣୀ ମୋଠୁ 3 ବର୍ଷ ବଡ଼।
ହୁଁ।
ମୋ ବଡ଼ ଭଉଣୀକୁ ମୋତେ ବହୁତ ଭଲ ପାଏ।
ଏମିତିକି ମୁଁ ହାଇସ୍କୁଲ ପାସ୍ କଲା ଯାଏ ମୋ ନିଜର କୌଣସି କାମ ମୁଁ ନିଜେ କିଛି କରେନି। ଆଉ ମୁଁ ପିଲାଦିନେ ବହୁତ ଜିଦିଆ, ଯେଉଁ କାମରେ ଜିଦି କରିବି ପ୍ରତ୍ୟେକ ବିଷୟରେ ଜିଦି କରିବି। ମୁଁ ପିଲାଦିନେ ଯେତେବେଳେ ପଢ଼ୁଥିଲି,
ତୁ ଜିଦି କରି ପାଠ ପଢ଼ିଲୁ, ଟିଚର ହେଲୁ।
ମୁଁ ଜିଦି କରେ ଯେ ନାଇଁ, ମୁଁ ନିଶ୍ଚୟ ଏଇଟା ପଢ଼ି ସାରିବି ମାନେ ମୁଁ କ୍ଲାସ୍ରେ ଭଲ ପଢ଼େ। ଆଉ ଝିଅ ଭାବରେ ମୁଁ ବି ନିଜକୁ କେବେ ଝିଅ ଭାବେନି, ମୁଁ ସବୁ କାମରେ ଆଗକୁ ଥାଏ। ଆଉ ଯେତେବେଳେ ଏମିତିକି କ୍ଲାସ୍ରେ ମୁଁ ବି ଆଉ ସହଜେ ଜଣ ଲୋକ ମାନେ ମେଣ୍ଟରେ ପଶିପାରେନି। ଯେତେବେଳେ ପଢ଼ୁଥିଲୁ ଆମେ, ଆମ ଗାଁରେ ସେ ପ୍ରାଇମେରୀ ସ୍କୁଲଟା ଥିଲା, କିନ୍ତୁ ଆମ ଗାଁ ନାଁରେ ନଥିଲା, ଆଉ ଗୋଟେ ଗାଁ ନାଁରେ ଥିଲା, ଗୋରଡ଼ିଆ ଉପରା ସ୍କୁଲ। ସେଇଠି ପାଖ ଗାଁରୁ ଝିଅ ପୁଅ ଝିଅମାନେ ଆସି ପଢ଼ନ୍ତି ବହୁତ ତା ଚାରିପଟରୁ। ଯେତେବେଳେ ସେ ଝିଅମାନେ ସବୁ ସେତେବେଳେ କ'ଣ କରନ୍ତି, ଥରେ କିଆ ଫୁଲ ଆଣିକି ସମସ୍ତେ ବାଣ୍ଟିକି ନେଲେ, ମୋତେ ଦେଲେନି। ମୋତେ ବହୁତ ଅପମାନ ଲାଗିଲା, ମୋତେ ଦେବେନି ପୁଣି ଫୁଲଟା ଦେଲେନି। ମୁଁ ଆଉ ସେ ମୁଁ କାହା ସାଙ୍ଗେ ଗଣ୍ଡଗୋଳ ବି କରେନି। ମୁଁ ଯାହା କରି ଯାଇ ମୋ ଜେଜେ ପାଖ, ମୋ ଜେଜେଙ୍କୁ ମୁଁ କହିଲି ମୋତେ କିଆ ଫୁଲ ଦିଅ। ଜେଜେ କହିଲେ, ଆଉ ଜିଦି ସେଦିନ ଉପରବେଳା ହେଇଥିଲା, ଆଉ କୁଆଡ଼େ ଯିବେ ଆଉ ଆଣିବେ। ତା ପରଦିନ ଆମର ତ ଚାଷୀ ଘର, ଜେଜେ ସବୁ ବିଲକୁ ହଳିଆ ଗଲେ, ହଳ ଗଲା, ଇଏ ହେଲା। ମୁଁ ଆଉ ସ୍କୁଲ ଗଲିନି। ମୁଁ ଗଲି କିଆ ଫୁଲ ପାଇନି, ମୁଁ ଯିବି ସ୍କୁଲ, ମୋତେ ଅପମାନ ହେଇଛି। ମୁଁ ଗଲି, ମୁଁ ଆଉ ହଳ ବୁଲେଇଲିନି।
ହଳ ବୁଲେଇ ଦେଲୁନି
ମାନେ ହଳ ବୁଲଉଥାନ୍ତି ବିଲରେ ହଳ, ମୁଁ ଆଉ ହଳ ବୁଲେଇ ଦେଲିନି। ହଳ ଆଗରେ ଛିଡ଼ା ହେଲି, ମୁଁ କହିଲି କିଆ ଫୁଲ ଦେଲେ ସ୍କୁଲ ଯିବି।
ଆଉ ତୁ କହୁ ଅଜା ତୋତେ କାନ୍ଧେଇ କାନ୍ଧେଇ ନିଅନ୍ତି ବୁଲେଇ।
ନା, ଏତେ ଅଜା ସିନା ନିଅନ୍ତି କାନ୍ଧେଇକିରି ଯୁଆଡ଼େ ଯାତ୍ରା ଦେଖେଇବାକୁ। ଆଉ ଇଏ ସେତେବେଳେ ଆମ ଗାଁ ପାଖରେ ଯେଉଁ ଯାତ୍ରା ହୁଏ, ସେଠୁ ଆମର ଗୋବିନ୍ଦ ବୋଲି, ଗୋବିନ୍ଦ ଘନେଇ ଦୁଇଟା ହଳିଆ ଥିଲେ।
ହୁଁ।
ଗୋବିନ୍ଦ ବୋଲି ଯେଉଁ ହଳିଆ, ତାକୁ ଅଜା ପଠେଇଲେ, ବୁଢ଼ା ଅଜା। ସେ ଯାଇକିରି ପାଖ ଗାଁରେ ଗୋଟେ ଗାଁ, ତା ନାଁ ସାଆନ୍ତରାପୁର, ସେଇଠି କିଆ ବଣ, ସେ କିଆ ଫୁଲ ଆଣିଲା, ମୁଁ ଧରିଲି, ସ୍କୁଲ ଗଲି। ମୁଁ ଏତେ ଜିଦି ମୋର।
ହୁଁ।
ଆହୁରି ବି ପିଲାଦିନେ ବହୁତ ସ୍ମୃତି ଅଛି। ଆଉ ମୁଁ ବୋଧେ ଭାବେ ମୁଁ କରିଥିଲି, ଆମର ଯୋଡ଼େ କୁକୁର ଥିଲେ, ଗୋଟାକ ନାଁ କାଳିଆ, ଗୋଟେ କୁତି। ସେ କାଳିଆଟା ଖଟ ତଳେ ଶୋଇବ, କୁତିଟା ଏଇ ପାଖରେ ଶୋଇବ।
କୁକୁର?
ହଁ।
ତୁ ଯୋଉ ଆଜିକାଲି କୁକୁର ମାନଙ୍କୁ ବିଲକୁଲ ଇଏ କରୁନୁ।
ମୁଁ ଏଇଟା ସୁନ୍ଦରଗଡ଼ରେ ତୋ ବାପା କହିଲେ, ଗୋଟେ ଲୋକ କ'ଣ ଏମିତି ତାକୁ ଜଳାତଙ୍କ ହେଇଥିଲା, ସେ ଚଢ଼ିଲା ଯାଉଥିଲା ବସ୍ରୁ ଖସି ପଡ଼ିଲା ବୋଲି ମରିଗଲା ସାଙ୍ଗେ ସାଙ୍ଗେ। ମୁଁ ସେଇଦିନଠୁ ମୋର ଗୋଟେ ମନରେ ଇଏ ହେଲା। ନହେଲେ ମୋର ଯୋଡ଼େ କୁକୁର ଥିଲେ, ଗୋଟେ କାଳିଆ, ଗୋଟେ କୁତି। କାଳିଆ, ମୁଁ ଖାଇବାରେ ବି ଭାରି ଅଝଟ। ମୋ ଜେଜେମାଆକୁ ମୁଁ ବହୁତ ଇଏ କରେ, ଜମା ଖାଇବିନି। କାଳିଆ ଗୁଣ୍ଡେ ଖାଇବ, କୁତି ଗୁଣ୍ଡେ ଖାଇବ, ମୁଁ ଗୁଣ୍ଡେ ଖାଇବି।
କିଏ ଯୋଉ ଇଏ ଆଈ ଖୋଇ ଦିଅନ୍ତି ଯୋଉଟେ ବୁଢା କୁକୁରକୁ ଫେରେ ତୋତେ ଆଉ।
ନାଇଁ, ସେ ତ ପକେଇଦେଲେ ସେ ଖାଇବ ନା, କୁକୁରକୁ ଖୋଇଦବ କଣ ଖୋଇଦବ।
ଓହୋ। ସେ
ଏଠି ସିଏ କିନ୍ତୁ ସେ କୁକୁର ଏତେ ମାନେ ଭଲ, ସେ ମରିଗଲା କାଳିଆ, ସେ ଯାଇ ବାହାରେ ମଲା ପଡ଼ିଆରେ। ଆଉ ସେ ତା ଜଙ୍ଘରେ ଗୋଟେ ଘା ହେଇଥିଲା, ଦିନକୁ ଦିନ ଘାଟା ବଡ଼ ହେଲା। ମୁଁ କହିଲି ଘାଟା ହେଲାଣି, ବଡ଼ ହେଲାଣି। ମୋର ବି ମୋ ବାପା, ଜେଜେବାପା, ବାପା, ବଡ଼ ବାପା ହେରିକା ଚାରି ଭାଇ, କେହି ବି ତାକୁ କେହି କିଛି କ'ଣ ହେବ। ମୁଁ କ'ଣ କଲି, ଆମର ଅଗଣାରେ ଗୋଟେ ବଡ଼ ଅଗଣା, ଅଗଣାରେ ଗୋଟେ ଡେକ୍ଚିରେ ପାଣି ଗରମ କରି, ଡେକ୍ଚିରେ ଗୋଟେ ପାଣି ଗରମ କରିକିରି ଗୋଟେ ବାଲ୍ଟିରେ ପୂରେଇକିରି ଗୋଟେ ଗ୍ଲାସରେ ତା ଘାଟାକୁ ଛାଟିଦେଲି।
କାଟି ଦେଇଥା, କହିଲି କାଟି ଦେଇଥା କଥା। ହୁଁ।
ଛାଟିଦେଲି ଯେମିତି ତାକୁ ଗରମ ଲାଗିଲା, ସେ ଧାଇଁଲା। ଆଉ ସେ ଗାଁ ସାରା ଧାଇଁଲା। ମୁଁ ବାଲ୍ଟି ଇଏ ଧରିକିରି ଗାଁ ସାରା ତା ପଛେ ପଛେ ଧାଇଁ ଧାଇଁକା ଛାଟିଲି ପାଣି। ଆଉ ପାଣି ତାକୁ ଆରାମ ଲାଗିଲା। ତାପରଠୁ ସେ ସଜରେ ମନରେ ଦେଖେଇଲା। ମୁଁ ଭାବିଲି ବୋଧେ ଆଉ ମୁଁ ଗାଁରେ କାହା ଘର ଦେଖିନି ଏମିତି ନାହିଁ, ଆମ ସାହିଆଡ଼େ ସବୁଆଡ଼େ ବୁଲିକରି ଦେଖିଲି ଲୋକଙ୍କର କାହାକୁ ଜ୍ୱର ହେଇଛି କ'ଣ। ମୁଁ ଭାବୁଛି ସେଇ ଯୋଗୁଁ ବୋଧେ ମୁଁ ଡାକ୍ତରକୁ ବାହା ହେଲି।
ତୋର ସେଇ ସେବା ଗୁଣଟା ଥିଲା ବୋଲି ତୁ ଡାକ୍ତରଙ୍କୁ ବାହା ହେଲୁ, କିନ୍ତୁ ତୁ ପରେ ଆଉ ତ ମାନେ ଯୋଉ ଏତେ ଗାଁ ସାରା ବୁଲୁଥିଲୁ, ପରେ ସେ ତୋ ବୁଲା ଇଏଟାକୁ ପୁରା ଇଏ କରିଦେଲୁ, ଖାଲି ଘରେ ରହିଲୁ ତୁ।
ବା କିନ୍ତୁ ବୁଲାଟା କଣ୍ଟ୍ରୋଲ ହେଇଗଲା, ଘରେ ରହିଲି, ଶାଶୁଘର ବନ୍ଧନ। ଆଉ ରେ ତାପରେ ମୁଁ ଡାକ୍ତରକୁ ବାହା ହେବାରେ ବି ମୋ ବଡ଼ ଭଉଣୀ ୟାଙ୍କ ଭାଉଜ, ତୋ ବାପାଙ୍କର ତ ଭାଉଜ, ତୋ ବାବା।
ତମେ ବହୁତ ଦୂରକୁ।
ମୁଁ ତ ବହୁତ ଜିଦିଆ ଅଝଟିଆ ଥିଲି।
ସେ କହିଲେ, ଇଏ ଆଉ କେଉଁଠି, ଇଏ ଆଉ ମୋ ଭାଇ ତ ଡାକ୍ତର, ୟାକୁ ବାହା କରେଇଲେ ଆମ ଇଏ ଭଲରେ ରହିବା। ଆଉ ମୁଁ ବି ଦେଖିଲି, ହଁ ବି ଡାକ୍ତର ତ, ଆଉ ରାଜି ହେଇଗଲି। ଆଉ
ଆଉ ହଉଛି ତମ ଛୁଆ ଦିନେ କେତେ ବାଟ ଯାଉଥିଲ ଏଥିରେ?
ପଢ଼ିବାକୁ?
ହଁ।
ଆମ ଗାଁ ସ୍କୁଲରେ ତ ପଢ଼ୁଥିଲୁ ପଞ୍ଚମ ଯାଏ। ତାପରେ ବି ଆଉ ଗୋଟେ ଗାଁକୁ।
କେମିତି ଯାଉଥିଲ? ଚାଲି ଚାଲି ଯାଉଥିଲ?
ନାଇଁ, ME school ପଢ଼ିବାକୁ ଚାଲି ଚାଲି ଗଲୁ, 2 କିଲୋମିଟର। ସେ ପଞ୍ଚମ ପଢ଼ିବା ଯାଏ ବି ମୋର ଆହୁରି ଗୋଟେ ଜିଦି ଅଛି। ଆମେ ସ୍କୁଲରେ କାମ କରୁ ଉପର ବେଳାଟା, ଆଉ ପରିବା ନେଉ ସାର୍ଙ୍କ ପାଇଁ। ପରିବା ଆମେ ଛୁଆମାନେ ସବୁ ବରଗଡ଼ା ଏଇ ଟେବୁଲ ଉପରେ ରଖୁ, ବରଗଡ଼ା ତକ ସାର୍ଙ୍କର ସବୁ ଖାଇଦେଲେ ଝିଅମାନେ। ସାର୍ ଆସିଲେ, ଦେଖିଲେ ବରଗଡ଼ା ନାହିଁ, ସବୁ ଖାଇଦେଲୁ। ସାର୍ ପିଟିଲେ ଜଣେ ଏରେ ଚୋରି କରି ଖାଇଲେ ବୋଲି। ସେ ସାର୍ଙ୍କ ନାଁ ବ୍ରଜସୁନ୍ଦର ମିଶ୍ର। ହଁ, ମୁଁ ବି ଆହୁରି ଜିଦିଆ, ସବୁ ଛୁଆମାନେ ରହିଲେ, ମୁଁ କ'ଣ କଲି, ସନ୍ଧ୍ୟାବେଳକୁ ଗୋଟେ ଟୋପିରେ ଟୋପିଏ ବରଗଡ଼ା ନେଇ ଟେବୁଲରେ
ଧରୁନା। ହଁ, ଆମେ ଏଇ ଉପରେ ଅଛୁ ଟୁଲୁ।
ଟୋପିରେ ଟୋପିଏ ବରଗଡ଼ା ନେଇ ଢାଳି ଦେଇ ଆସିଲି।
ଯାଉଛୁ। ଏ ଉପରେ ଅଛୁ, ଯାଉଛୁ ଯାଉଛୁ।
ନା, ଏମିତି ମୋର ପିଲାଦିନଟା ବି ବହୁତ
ଟୁଲୁ ବୋଧେ ଭାବିଲା ସବୁ କୁଆଡ଼େ ଗଲେ।
ପିଲାଦିନଟାରେ କଟିଛି, ବହୁତ ଅନୁଭୂତି ବି ଅଛି। ଆଉ ଟିକେ ପଢ଼ାରେ ବି
ତମର ପିଲାଦିନଟା ତାହେଲେ ଏମିତି ସଂଘର୍ଷପୂର୍ଣ୍ଣ ଥିଲା, ବହୁତ କଷ୍ଟରେ ତମେ ମାନେ ସେତେବେଳେ ପାଠ ପଢି
ବହୁତ ଜିଦି କରିକିରି ପଢ଼େ, ଚାଲି ଚାଲି ଯାଉ।
ତାହେଲେ
ବର୍ଷା ଦିନେ ଭାରି ଅସୁବିଧା ହୁଏ ଲାଗେ। ଛୋଟ ଛୋଟ ଝିଅମାନେ ପୁଅମାନେ ସବୁ ଯାଉ ଏମି ସ୍କୁଲ ପଢ଼ିବାକୁ, 10-12 ବର୍ଷର ପିଲା। ତାପରେ ହାଇସ୍କୁଲ ବି ସେଇଠି ପଢ଼ିବାକୁ। ହାଇସ୍କୁଲ ବେଳକୁ ବଡ଼ ପିଲା ହେଇଯାଇଥିଲୁ।
ତାପରେ ଟ୍ରେନିଂ କରିକି ଟିଚର ହେଲ ଆଉ।
ଆଇଟା ବି ଦେଇଥିଲି ପରୀକ୍ଷା।
ମୋ ମା ହେରିକା ଚାରି ଭଉଣୀ, ସେମାନେ ଚାରି ଜଣ ଯାକ ହେଉଛନ୍ତି ଟିଚର। ମୋ ଅଜା ସେତେବେଳେ ବହୁତ ଦୂରଦର୍ଶୀ ଥିଲେ। ସେ କେବେ ଝିଅମାନଙ୍କୁ ପାଠ ପଢ଼ାରେ ବିରୋଧ କରୁନଥିଲେ। ଆଉ ଝିଅମାନେ ବି ଏମିତି ଥିଲେ ଯେ ତାଙ୍କର ମନରେ କରିବା ବୋଲି ଏମିତି ସ୍ଥିର କରିଥିଲେ, ତେଣୁ କରିପାରିଲେ ଆଉ।
ଅଜାଙ୍କଠୁ ଅଜାଙ୍କର ମା ବୁଢ଼ୀ ଆଈ ବହୁତ ଥିଲା ଇଏ, ତାର ଦୂରଦୃଷ୍ଟି ଅଧିକ ଥିଲା।
ତାହେଲେ ସାଙ୍ଗମାନେ, ଆଜି ତ ଟିକେ ଏମିତି ସ୍ୱଳ୍ପରେ ଆପଣମାନେ ଶୁଣିଦେଲେ ବାପା ମାଆଙ୍କର ପିଲାଦିନର ସ୍ମୃତି, ସର୍ଟକଟ୍ରେ ଟିକେ କହିଦେଲେ। ଆଉ କେଉଁଦିନ ପୁଣି ବାପା ମାଆଙ୍କ ଜୀବନରେ ବହୁତ କିଛି ଏମିତି ସଂଘର୍ଷ ଅଭୁଲା ସ୍ମୃତି ଅଛି, ଆପଣମାନଙ୍କୁ ଶୁଣେଇବେ। ତ ପୁଣି ଆଉ କେବେ ନିଶ୍ଚୟ ଶୁଣିବା। ଆଉ ଏଇ ବ୍ଲଗ୍ଟିକୁ ସେୟାର କରିଦେବେ ସାଙ୍ଗମାନଙ୍କ ଭିତରେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ବି ଦେବେ କମେଣ୍ଟ ଥ୍ରୁରେ, କେମିତି ଲାଗିଲା। ଆପଣମାନଙ୍କର ପିଲାଦିନର ସ୍ମୃତି ନିଶ୍ଚୟ ମନେ ପଡ଼ିଥିବ। ତାହେଲେ ରଖୁଛୁ ଏଇଠି। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ କିଛି ବାପା ମାଆଙ୍କର ନୂଆ ଅନୁଭୂତି ସହିତ ଇଏ କରିବା ନା କ'ଣ ମା? ହଉ ତାହେଲେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।